ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଶୁଦ୍ଧ ସମୟ, ଅଶୁଦ୍ଧ ସମୟ କହିଲେ ଋତୁସ୍ରାବ ସମୟ ମହିଳାମାନଙ୍କର ଏବଂ ପୁରୁଷ ମହିଳା ଉଭୟଙ୍କର ଯଦି ଆମର ଛୁତକ ଅଛି, ମୃତକ ଅଛି, ତାହେଲେ ଏହି ସମୟକୁ ଅଶୁଦ୍ଧ ସମୟ କୁହାଯାଇଥାଏ। ବାକି ଶରଣ ସମୟକୁ ବହୁତ ଲୋକ ଅଶୁଦ୍ଧ ସମୟ ବୋଲି ଭାବନ୍ତି, ପୂଜା କରନ୍ତି ନାହିଁ। ଶରଣ ସମୟ କୌଣସି ବ୍ୟକ୍ତିଙ୍କ ପାଇଁ ଅଶୁଦ୍ଧ ନୁହେଁ, ସେ ସମୟରେ ପୂଜା କରାଯାଇପାରିବ। କେବଳ ଛୁତକ, ମୃତକ ଏବଂ ଋତୁସ୍ରାବ ଏହି ସମୟରେ ପୂଜା କରାଯାଏ ନାହିଁ। ଏହି ମହାଶିବରାତ୍ରିରେ ଯେଉଁମାନେ ମହାଦେବଙ୍କର ପୂଜା ଆରାଧନା କରନ୍ତି, ଯଦି ତାଙ୍କ ଭିତରୁ କେହି ମହିଳା ଯାହାଙ୍କର ଋତୁସ୍ରାବ ହେଇଥିବ ସିଏ ପୂଜା କରିବାକୁ ଚାହୁଁଛନ୍ତି, କିମ୍ବା କୌଣସି ପୁରୁଷ ଯାହାଙ୍କର ଛୁତକ ମୃତକ ହେଇଛି ସେମାନେ ଯଦି ପୂଜା କରିବାକୁ ଚାହୁଁଛନ୍ତି, ତ କିପରି ପୂଜା କରିବେ? ଯଦି ଆପଣ ନିଜ ମନରେ ଭାବୁଛନ୍ତି କି ଛୁତକ ଅଛି, ମୃତକ ଅଛି, ଋତୁସ୍ରାବ ଅଛି, ତ ଏଇ ସମୟରେ ମୁଁ ଏ ବର୍ଷ ପୂଜା କରିପାରୁନି, ତ 12 ବର୍ଷ ପର୍ଯ୍ୟନ୍ତ ମୁଁ ପୂଜା କରିପାରିବି ନାହିଁ, ତାହେଲେ ଏ କଥାଟି ସମ୍ପୂର୍ଣ୍ଣ ଭୁଲ କଥା, ମିଥ୍ୟା କଥା। ଏସବୁ ଲୋକାଚାର, କେହି ନା କେହି ଏ କଥାଟିକୁ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଏ କଥାକୁ ଆପଣମାନେ ବିଶ୍ୱାସ କରିବେ ନାହିଁ। ଏ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରିସାରିଛି। 12 ବର୍ଷ ପର୍ଯ୍ୟନ୍ତ ଓଷା ବ୍ରତ ବନ୍ଦ ରହିବାର ନିୟମ କୌଣସି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କ ଘରେ କାହାର ମୃତ୍ୟୁ ହେଇଯାଉଛି, ତାହେଲେ 14 ଦିନ ପରେ ସେମାନେ ଓଷା ବ୍ରତ ରଖିପାରିବେ, ଓଷା ବ୍ରତ କରିପାରିବେ। ବହୁତ ଲୋକ ବର୍ଷେ ପର୍ଯ୍ୟନ୍ତ ପାଳୁଛନ୍ତି, ଏହା ମଧ୍ୟ ଲୋକାଚାର। ଏ ନିୟମଟି ସମ୍ପୂର୍ଣ୍ଣ ଭୁଲ ନିୟମ, ଶାସ୍ତ୍ରୀୟ ନିୟମ ନୁହେଁ। ତେଣୁ ଏ କଥା ଯଦି ଆପଣଙ୍କ ମନରେ ଥିବ, ତାହେଲେ ଏସବୁ କଥା ମନରୁ ବାହାର କରିଦେବେ କି 12 ବର୍ଷ ପର୍ଯ୍ୟନ୍ତ ଆପଣ ପୂଜା କରିପାରିବେ ନାହିଁ। ଏ ବର୍ଷ ନ କରିପାରିଲେ ଆପଣ ଆର ବର୍ଷ ପୂଜା କରିପାରିବେ। ଯଦି ଏ ବର୍ଷ ଏମିତି କିଛି ସମସ୍ୟା ହେଇଛି, ଆପଣଙ୍କର ଛୁତକ ମୃତକ ଅଛି, ଋତୁସ୍ରାବ ଅଛି, ତାହେଲେ ମଧ୍ୟ ଆପଣ ପୂଜା କରିପାରିବେ। ତ ଆପଣ ଭାବୁଥିବେ କିପରି ପୂଜା କରିବି, କାହିଁକିନା ଏଇ ସମୟରେ ତ ଅଶୁଦ୍ଧ ସମୟ ନା, ଏ ସମୟରେ ତ ପୂଜା କରାଯାଏ ନାହିଁ। ଆମେ ଯେତେ ପ୍ରକାରର ପୂଜା କରେ, ସେଇ ପୂଜା ଭିତରେ ଗୋଟିଏ ପୂଜା ରହିଛି ଯାହାକୁ ମାନସିକ ପୂଜା କୁହାଯାଇଥାଏ। ମାନସିକ ପୂଜା ବିଷୟରେ ଆପଣଙ୍କୁ କହିବି ବୋଲି ମୁଁ କହିଥିଲି। ମାନସିକ ପୂଜା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତା ସହିତ ଏ ପୂଜା ସମସ୍ତେ କରିପାରିବେ ନାହିଁ, କାହିଁକି ନା ସେତିକି ନିଷ୍ଠା ଦରକାର, ସେତିକି ଏକାଗ୍ର ଚିତ୍ତରେ ମନକୁ ଏକାଗ୍ର କରିକି ଯଦି ଆମେ ବସିପାରିବା, ତାହେଲେ ଆମେ ମାନସିକ ପୂଜା କରିପାରିବା। ଏ କଥାଟିକୁ ବୁଝିବା ମଧ୍ୟ ବହୁତ କଷ୍ଟକର। ସମସ୍ତେ ଏ କଥାଟି ବୁଝିପାରିବେ ନାହିଁ। କ'ଣ ଏକାଗ୍ର ଚିତ୍ତ, କ'ଣ ନିଷ୍ଠା, କ'ଣ ବସିବା, ଏଇଭଳି ଭାବରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଏକାଗ୍ର ଚିତ୍ତ କହିଲେ ଆପଣ ଦେବତାଙ୍କୁ ପୂଜା କରିବେ, ଦେବତାଙ୍କର ବ୍ରତ ରଖିବେ, ଆପଣ ମହାଦେବଙ୍କୁ ପୂଜା କରିବେ, ମହାଦେବଙ୍କର ବ୍ରତ ଅଛି ମହାଶିବରାତ୍ରିରେ, ତ ଆପଣଙ୍କର ମନକୁ ସମ୍ପୂର୍ଣ୍ଣ ଭାବରେ ମହାଦେବଙ୍କ ପାଖରେ ହିଁ ଆପଣ ନିବେଶ କରିବେ। ଆପଣ ଧ୍ୟାନରେ ବସିବେ, ଯେମିତି ମୁନି ଋଷିମାନେ ଧ୍ୟାନରେ ବସିଥାନ୍ତି। ଏ ଧ୍ୟାନରେ ବସିବା ବହୁତ କଷ୍ଟ କାମ, ଏତେ ସହଜ ନୁହେଁ। ସମସ୍ତେ ଭାବିବେ କି ହଁ, ଆମେ ତ ଏମିତି ଧ୍ୟାନରେ ବସିଯିବୁ ନା। ଧ୍ୟାନରେ ବସିକି ମଧ୍ୟ ବହୁତ ବଡ଼ ବଡ଼ ଲୋକ ଅସଫଳ ହେଇଛନ୍ତି। ସେମାନେ ବସିବା ପରେ ସେମାନଙ୍କର ବିଭିନ୍ନ କଥା ମୁଣ୍ଡକୁ ପଳେଇ ଆସେ। ଆମ ଶରୀର ଭିତରେ ଯେଉଁ ଇନ୍ଦ୍ରିୟ ଶକ୍ତି ରହିଛନ୍ତି, ଇନ୍ଦ୍ରିୟମାନେ ରହିଛନ୍ତି, ଏ ଇନ୍ଦ୍ରିୟମାନେ ବହୁତ ଶକ୍ତିଶାଳୀ ଆଉ ଏମାନେ ସବୁବେଳେ ଖରାପ ଜିନିଷ ପ୍ରତି ଆକୃଷ୍ଟ ହୁଅନ୍ତି। ଇନ୍ଦ୍ରିୟମାନଙ୍କୁ ଭଲ ଦିଗରେ ନେଇକି ଈଶ୍ୱରାଭିମୁଖୀ କରିକି ଈଶ୍ୱରଙ୍କ ପାଖରେ ମନୋନିବେଶ କରିବା ବହୁତ କଷ୍ଟକର। ସେଇଥିପାଇଁ ସମସ୍ତେ ସାଧୁ ସନ୍ଥ ସନ୍ନ୍ୟାସୀ ଋଷି ହେଇପାରନ୍ତି ନାହିଁ। କୋଟିକରେ ଗୋଟିଏ, କୋଟିକରେ ଗୋଟିଏ ବ୍ୟକ୍ତି ଯିଏକି ସେଇ ଉପାଧି ଲାଭ କରିପାରନ୍ତି, ସେତିକି ନିଜ ମନକୁ ସେ ନିଷ୍ଠାର ସହିତ ଈଶ୍ୱରଙ୍କ ପାଖରେ ସମର୍ପଣ କରିପାରନ୍ତି। ଯଦି ଆପଣ ବାସ୍ତବରେ ଚାହୁଁଛନ୍ତି ପୂଜା କରିବା ପାଇଁ, ଆପଣଙ୍କର ମନ ସେତିକି ବ୍ୟାକୁଳ, ମୁଁ ମୋ ପ୍ରଭୁଙ୍କର ଟିକେ ପୂଜା କରନ୍ତି, ମୁଁ ତ ଜଣେ ନାରୀ, ମୋତେ ପ୍ରଭୁ ନିଜେ ହିଁ ନାରୀ କରିଛନ୍ତି, ମୋ ଶରୀରରେ ଏଇ ଗୁଣ ଦେଇଛନ୍ତି କି ମାସକୁ ଥରେ ମୁଁ ଋତୁସ୍ରାବର ସମୟ କାଟିବି, ଏହି ସମୟରେ ପ୍ରଭୁଙ୍କୁ ମୁଁ ସ୍ପର୍ଶ କରିପାରିବି ନାହିଁ। ଋତୁସ୍ରାବର ସପ୍ତମ ଦିନ ପରେ ଯେଉଁଦିନ ଅଷ୍ଟମ ଦିନ, ସେଦିନ ମହାଦେବଙ୍କର ପୂଜା କରାଯାଇଥାଏ। ମହାଦେବଙ୍କର ପୂଜା ସପ୍ତମ ଦିନରେ ମଧ୍ୟ କରାଯାଇନଥାଏ। ଏଇ ପ୍ରଶ୍ନ ଆପଣ ବାରମ୍ବାର ପଚାରୁଛନ୍ତି, ତ ମୁଁ ଆପଣଙ୍କୁ ସେଥିପାଇଁ କହୁଛି, ଆଗରୁ ବହୁତ ଥର କହିଛି, ଅଷ୍ଟମ ଦିନରେ ପୂଜା କରିବେ। ଯଦି ସପ୍ତମ ଦିନରେ ଆପଣଙ୍କର ଏକବାର ପଡ଼ୁଛି, ତାହେଲେ ଏକବାର କରିବେ। ଷଷ୍ଠ ଦିନରେ ମଧ୍ୟ ବହୁତ ଲୋକ ପଚାରିଥିଲେ କି ଆମେ ଏକବାର କରିପାରିବୁ କି ନାହିଁ। ନିଶ୍ଚୟ କରିପାରିବେ, କିନ୍ତୁ ମହାଦେବଙ୍କୁ ସ୍ପର୍ଶ କରିକି ପୂଜା କରିବାର ବିଧି ଅଷ୍ଟମ ଦିନରୁ ରହିଛି। ଯଦି ସ୍ପର୍ଶ ନ କରୁଛନ୍ତି, ତାହେଲେ ଆପଣ ଖାଲି ବ୍ରତ ରଖିପାରିବେ। ଉପବାସ ରହିବା, ପ୍ରସାଦ ପାଇବା, ଏସବୁ ଆପଣ କରିପାରିବେ। ଏ ପ୍ରଶ୍ନ ବି ଆପଣମାନେ ବହୁତ ଥର ପଚାରୁଛନ୍ତି କି ଆମେ ଋତୁସ୍ରାବ ସମୟରେ ପ୍ରସାଦ ଖାଇପାରିବୁ କି ନାହିଁ? ନିଶ୍ଚୟ ପ୍ରସାଦ ପାଇବାରେ କିଛି ଅସୁବିଧା ନାହିଁ। ଆପଣ ଋତୁସ୍ରାବ ସମୟରେ ଦେବତାଙ୍କର କୌଣସି ଦ୍ରବ୍ୟକୁ ସ୍ପର୍ଶ କରିବେ ନାହିଁ। କଞ୍ଚା ଫଳ ଏସବୁ ଛୁଆଁ ହେବ, ଏ ପ୍ରଶ୍ନ ବି ଥିଲା ଆପଣଙ୍କର। ଏସବୁ ଜିନିଷ ଛୁଆଁ ହେବ, ତେଣୁ ଆପଣ କିଛି ଛୁଇଁବେ ନାହିଁ। କିନ୍ତୁ ଠାକୁରଙ୍କୁ ଭୋଗ ଲାଗି ସାରିଲା ପରେ ପ୍ରସାଦକୁ ପାଇବାରେ କୌଣସି ମନା ନାହିଁ। ଯଦି ଆପଣ ପ୍ରଭୁଙ୍କୁ ସେତିକି ଭଲ ପାଆନ୍ତି, ଆପଣ ସତରେ ସେତିକି ବ୍ୟାକୁଳ ପ୍ରଭୁଙ୍କର ପୂଜା କରିବା ପାଇଁ, ଆପଣ ନିଜ ପାଟିରେ କହୁଥିବେ କି ଏ ବର୍ଷ ମୁଁ ମୋର ପ୍ରାଣପ୍ରିୟ ଠାକୁରଙ୍କର ପୂଜା କରିପାରିଲି ନାହିଁ। ଏ କଥା ଯେତେବେଳେ ଆପଣ କହୁଥିବେ, ଆପଣଙ୍କର କଣ୍ଠ ବାଷ୍ପରୁଦ୍ଧ ହେଇଯାଉଥିବ, ଆଖିରୁ ଲୁହ ଝରିଯାଉଥିବ, ତାହେଲେ ଆପଣ ଜାଣିପାରିବେ କି ବାସ୍ତବରେ ଆପଣ ପ୍ରଭୁଙ୍କୁ ସେତିକି ଭଲ ପାଆନ୍ତି, ପ୍ରଭୁଙ୍କର ପୂଜା ସେଇଥିପାଇଁ କରିବାକୁ ଚାହାନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ତାଙ୍କ ପାଦ ତଳେ ଛୋଟିଆ ଧୂଳି କଣାଟିଏ ହେବା ପାଇଁ, ତାଙ୍କର ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ, ଜନ୍ମ ଜନ୍ମାନ୍ତର ତାଙ୍କର ସେବା କରିବା ପାଇଁ ଶିବଲୋକରେ ଆପଣ ପ୍ରଭୁଙ୍କର ପୂଜା କରିବାକୁ ଚାହାନ୍ତି। କୌଣସି ପ୍ରକାରର କାମନା ଏଠି ନାହିଁ କି ପ୍ରଭୁ ମୋତେ ଏଇ ଜିନିଷ ଦେଇଦିଅନ୍ତୁ, ମୋର ସଂସାରରେ ଯେତିକି ସବୁ ଅଛନ୍ତି ସଦସ୍ୟ ସମସ୍ତେ ଭଲରେ ରୁହନ୍ତୁ, ଚାକିରି ଦରକାର, କୌଣସି ଭଲ ପତ୍ନୀ ଦରକାର, ଭଲ ପତି ଦରକାର। ନା, ଏସବୁ ପାଇଁ ନୁହେଁ। ଏସବୁର ବହୁତ ଉର୍ଦ୍ଧ୍ୱରେ ମାନସିକ ପୂଜା। ଯଦି ମନ ଆମେ ପ୍ରଭୁଙ୍କୁ ଦେଇକି ପୂଜା କରିପାରିବା, ତାହେଲେ ସେ ପୂଜାକୁ ମାନସିକ ପୂଜା କୁହାଯାଇଥାଏ। ମାନସିକ ପୂଜା କୌଣସି ଛୁଆ ଖେଳ ନୁହେଁ। ଛୋଟ ପିଲାମାନେ କରିପାରିବେ ନାହିଁ କି ବଡ଼ ପିଲାମାନେ କରିପାରିବେ ନାହିଁ, ଏକଥା ଆମେ କହିପାରିବା ନାହିଁ। ମାନସିକ ପୂଜା ସମସ୍ତେ କରିପାରିବେ ନାହିଁ, ମାନସିକ ପୂଜା ସମସ୍ତେ କରିପାରିବେ। କେମିତି ଏକଥା ମୁଁ କହୁଛି? ଯାହା ପାଖରେ ଭାବ ଅଛି, ଯାହା ପାଖରେ ମନ ଅଛି, ଯିଏ ମନ ପ୍ରଭୁଙ୍କୁ ଦେଇପାରିବ, ସେ ମାନସିକ ପୂଜା କରିପାରିବ। ଏଠି କୌଣସି ବୟସର ତାରତମ୍ୟତା ନାହିଁ କି କୌଣସି ସ୍ଥାନ ଦରକାର ନାହିଁ କି ଠାକୁର ଘର ହିଁ ଦରକାର, ଘିଅର ଦୀପ ହିଁ ଦରକାର, ପଞ୍ଚଦେବତାଙ୍କର କଳସ ହିଁ ଦରକାର, ଏ ସମସ୍ତ ପ୍ରସାଦ ଦରକାର, ଏ କୌଣସି ନିୟମ ସେ ପୂଜାରେ ନାହିଁ। ଆପଣ ଭାବୁଥିବେ କି ପୂଜାର ଭିଡ଼ିଓ ଯେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରେ, କେତେ ନୀତି ନିୟମ କଥା କୁହେ, କିନ୍ତୁ ଏ ମାନସିକ ପୂଜା ବିଷୟରେ ଆଜି କହୁଛି, ଯେଉଁଥିରେ କିଛି ନୀତି ନିୟମ ହିଁ ନାହିଁ। ଠିକ୍ କଥା ମୁଁ କହୁଛି ଆପଣଙ୍କୁ, ମାନସିକ ପୂଜାରେ କୌଣସି ନୀତି ନିୟମ ନାହିଁ। କେବଳ ପ୍ରଭୁଙ୍କୁ ଆପଣଙ୍କ ମନକୁ ଆପଣ ସମର୍ପଣ କରିବେ। ଜଣେ ଋଷିଙ୍କ କଥା ମୁଁ ଆପଣଙ୍କୁ କହୁଛି, ଯିଏକି ଧ୍ୟାନରେ ବସିଥିଲେ। ଧ୍ୟାନରେ ବସିଥିବା ସମୟରେ ସେ ପ୍ରଭୁଙ୍କର ପୂଜା କରିଛନ୍ତି। ଆଖି ବନ୍ଦ କରିକି ତାଙ୍କରି ଧ୍ୟାନ ଭିତରେ, ବନ୍ଦ ଆଖି ଭିତରେ ଗୋଟିଏ ସ୍ଥାନରେ ବସିକି ପ୍ରଭୁଙ୍କୁ ମାନସିକ ପୂଜା ପ୍ରଦାନ କରିଛନ୍ତି। ସେହି ପୂଜାରେ ସେ ପ୍ରଭୁଙ୍କୁ ସୁନ୍ଦର ଭାବରେ ସ୍ନାନ କରେଇ ଦେଇଛନ୍ତି। ବାସ ଚନ୍ଦନ ଇତ୍ୟାଦି ବହୁତ ସୁନ୍ଦର ଭାବରେ ସ୍ନାନ କରିଦେଇକି ପ୍ରଭୁଙ୍କୁ ଚନ୍ଦନ ଲଗେଇକି ବେଶ କରେଇ ଦେଇଛନ୍ତି। ପ୍ରଭୁ ସୁନ୍ଦର ଭାବରେ ବସିଛନ୍ତି। ବେଶ କରି ସାରିଲା ପରେ ପ୍ରଭୁଙ୍କୁ ଭୋଗ ଲଗେଇବେ କ'ଣ, ସେ ଚିନ୍ତା କରୁଛନ୍ତି କି ମୁଁ ଗରମ ଗରମ କ୍ଷୀରି ରୋଷେଇ କରିକି ପ୍ରଭୁଙ୍କୁ ଭୋଗ ଲଗେଇବି। ଗରମ ଗରମ କ୍ଷୀରି ବି ରୋଷେଇ କରିଛନ୍ତି ତାଙ୍କର ଧ୍ୟାନରେ। ରୋଷେଇ କରିସାରିକି ଋଷି ଚିନ୍ତା କରିଛନ୍ତି କି କ୍ଷୀରି ତ ଅତି ଅଧିକ ଗରମ ଅଛି ନା, ପ୍ରଭୁଙ୍କ ପାଟି ପୋଡ଼ିଯିବ। ତେଣୁ ମୁଁ କ'ଣ କରିବି, ଟିକେ ହାତ ଲଗେଇକି, ଆଙ୍ଗୁଠି ଲଗେଇକି ଦେଖିବି କି ଗରମ କେତେ ଅଛି, ପାଟି ସହିବ କି ନାହିଁ। ଯଦି ଗରମ ଟିକେ କମିଯାଇଥିବ, ଉଷୁମ ଉଷୁମ କ୍ଷୀରି ଖାଇଲେ ପ୍ରଭୁଙ୍କୁ ଭଲ ଲାଗିବ। ଏଇଆ ଚିନ୍ତା କରି ଧ୍ୟାନରେ ଋଷି କ'ଣ କରିଛନ୍ତି, କ୍ଷୀରିରେ ଆଙ୍ଗୁଠିକୁ ଟିକେ ଲଗେଇ ଦେଇଛନ୍ତି। ସେ ଧ୍ୟାନ ଭିତରେ ସିଏ ଏତେ ଜୀବନ୍ତ ପୂଜା କରିଛନ୍ତି, ସେ ଧ୍ୟାନରେ ଅଛନ୍ତି କିନ୍ତୁ ପୂଜା ତାଙ୍କର ସତରେ ଚାଲିଛି। ସେ ମାନସିକ ପୂଜା ସତ ପୂଜାରେ ପରିଣତ ହେଇଯାଇଛି। ତାଙ୍କର ଧ୍ୟାନ ଭାଙ୍ଗି ଯାଇଛି, କାହିଁକି ନା ତାଙ୍କ ହାତ ସେତେବେଳକୁ ପୋଡ଼ିଯାଇଛି। ଗରମ ଗରମ ଟହ ଟହ ଗରମ କ୍ଷୀରି, ସେଥିରେ ଆପଣ ଆଙ୍ଗୁଠି ବୁଡ଼େଇ ଦେବେ, ଆପଣଙ୍କ ହାତ ଲାଲ ପଡ଼ି ପୋଡ଼ିଯିବ ନା ନାହିଁ? ତ ଋଷିଙ୍କର ଠିକ୍ ସେଇ ଅବସ୍ଥା ହେଇଛି। ସେ ଯେତେବେଳେ ତାଙ୍କ ଧ୍ୟାନ ଭାଙ୍ଗି ଯାଇଛି, ସେ ଉଠିକି ଦେଖିଛନ୍ତି ତାଙ୍କ ଆଙ୍ଗୁଠି ପୋଡ଼ିକି ଲାଲ ହେଇଯାଇଛି। ତ ଚିନ୍ତା କରନ୍ତୁ ମାନସିକ ପୂଜାର ଶକ୍ତି କେତେ। ତାର ଅର୍ଥ ନୁହେଁ ଯେ ଆମେ ପ୍ରତ୍ୟେକ ଦିନ ମାନସିକ ପୂଜା କରିବା ନା। ଅସୁବିଧା ସମୟରେ, ଯେତେବେଳେ ଏମିତି କିଛି ଅଶୁଦ୍ଧ ସମୟ ରହିଛି, ସେହି ସମୟରେ ଆମେ ମାନସିକ ପୂଜା କରିବା।
ଆପଣ ବାହାରକୁ କୁଆଡ଼େ ଯାଉଛନ୍ତି, ଘରେ ଠାକୁର ଅଛନ୍ତି, ଠାକୁରଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ ନାହିଁ। ସେଠି ଠାକୁର ବହୁତ ଗୁଡ଼ିଏ ଜାଗାରେ ଛୁଆଁ ହେଇଯିବେ, ମାରା ହେଇଯିବେ। ଠାକୁରଙ୍କୁ ପ୍ରାଣ ପ୍ରତିଷ୍ଠା କରିକି ଆମେ ପୂଜା କରୁଛେ, ଠାକୁରଙ୍କ ଭିତରେ ପ୍ରାଣ ରହିଛନ୍ତି। ତେଣୁ ଈଶ୍ୱରଙ୍କୁ କେହି ବି ଚପଲ ପିନ୍ଧିକି, ଝାଡ଼ା ପରିସ୍ରା ଯାଇକି ସେଇ ବସ୍ତ୍ରରେ ଛୁଇଁବେ ନାହିଁ। ଅଇଁଠା ଏସବୁ ସେମାନେ ଖାଇବା ସମୟରେ ଛୁଇଁବେ ନାହିଁ। ସେଥିପାଇଁ ଟ୍ରେନରେ ଯିବା ସମୟରେ, ଫ୍ଲାଇଟ୍ରେ ଯିବା ସମୟରେ ଆଜିକାଲି ସମସ୍ତେ ଗୁରୁଣ୍ଡି ଗୋପାଳଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, ସେ ଭୁଲ କରିବେ ନାହିଁ। ଆପଣ ବାହାରକୁ ଯେତେବେଳେ ଯାଉଛନ୍ତି, ସେଠି ମଧ୍ୟ ଆପଣଙ୍କୁ ଅଧଘଣ୍ଟାଏ ବାହାର କରିବାକୁ ପଡ଼ିବ ଠାକୁରଙ୍କ ପାଇଁ। ଅଧଘଣ୍ଟାଏ ନହେଲେ 15 ମିନିଟ୍ ହେଉ, ଆପଣ ଧ୍ୟାନରେ ବସିବେ। କାହିଁକିନା ସେତିକି ଧ୍ୟାନମଗ୍ନ ହେବା ପାଇଁ ଆପଣଙ୍କୁ 15 ମିନିଟ୍ ଲାଗିବ। ସବୁ ଚିନ୍ତା, ସଂସାରର ସବୁ ଚିନ୍ତା ଛାଡ଼ିକି ଈଶ୍ୱରଙ୍କର ମୁଖ ଆପଣଙ୍କୁ କେବଳ ଦର୍ଶନ ହେଉଥିବ, ମୁଖ ଦେଖାଯାଉଥିବ, ତାଙ୍କର ଚରଣାରବିନ୍ଦ ଦେଖାଯାଉଥିବ। ସେଇଠି ଆପଣଙ୍କ ନିଜର ମନକୁ ନିବେଶ କରିକି 15 ମିନିଟ୍ ଧ୍ୟାନରେ ବସିବେ। ମଝିରେ ଯେମିତି ଆପଣଙ୍କୁ କେହି ନ ଡାକନ୍ତି। 15 ମିନିଟ୍ ବସି ସାରିଲା ପରେ 15 ମିନିଟ୍ ଆପଣ ପୂଜା କରିବେ, ମାନସିକ ପୂଜା, ସ୍ନାନ କରେଇବେ ଆପଣ, ଚନ୍ଦନ, ସିନ୍ଦୁର, ଆପଣଙ୍କର ପୁଷ୍ପ ପତ୍ର ଏସବୁ ଅର୍ପଣ କରିବେ, ନୈବେଦ୍ୟ ମଧ୍ୟ ଅର୍ପଣ କରିବେ। ଯେମିତି ଆପଣ ନିଜର ଠାକୁର ଘରେ ପୂଜା କରନ୍ତି, ଠିକ୍ ସେମିତି ଠାକୁରଙ୍କର ଆଳତି କରିବେ। ଆଳତି କରିସାରିଲା ପରେ ମୁହଁ ପୋଛିଦେବେ। ଯେମିତି ଯାହା କରନ୍ତି, ସବୁକିଛି ଆଖି ବନ୍ଦ କରି କରିବାକୁ ପଡ଼ିବ। କିନ୍ତୁ ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଏହା କୌଣସି ଛୁଆ ଖେଳ ନୁହେଁ। ଆପଣ ଭାବିବେ କି ହଁ, ମୁଁ ତ ବସିଯିବି, ଏମିତି ଭାବିଦେବି, ସରିଲା। କିନ୍ତୁ ସେ ପୂଜା ପହଞ୍ଚିବ ନାହିଁ। ଆପଣଙ୍କୁ ସେ ଋଷିଙ୍କ ପରି କରିବାକୁ ପଡ଼ିବ। ସେତିକି ଧ୍ୟାନର ସହିତ ଧ୍ୟାନମଗ୍ନ ହେଇକି ଈଶ୍ୱରଙ୍କ ପାଖରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଆପଣ ସେତିକି ସଫଳତା ପାଇପାରିବେ କି ନାହିଁ ତାହା ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ବାଟ ବତେଇ ଦେଇଛି। ଯଦି ପାରିବେ ଏ ବାଟରେ ଯିବେ, ସଫଳତା ପାଇଲେ ମୋତେ ନିଶ୍ଚୟ କହିବେ। ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଆପଣମାନେ ଯାହା ବି ପ୍ରଶ୍ନ ପଚାରିଥିଲେ, ୟୁଟ୍ୟୁବରେ ଯାହା ବି ପ୍ରଶ୍ନ ଲେଖିଥିଲେ କମ୍ୟୁନିଟିରେ, ସବୁ ପ୍ରଶ୍ନର ଉତ୍ତରରେ ମୁଁ ଭିଡ଼ିଓ ସେୟାର କରିସାରିଛି। ମନ୍ତ୍ର ଅଧା ଆପଣଙ୍କୁ ଦେଇଦେଇଛି ଫେସବୁକ୍ରେ, ବାକି ପୂଜାର ମନ୍ତ୍ର ଯାହା ମୁଁ ଆପଣଙ୍କ ସହିତ ସେୟାର କରିନି, ସେୟାର କରିଦେବି। ଆଉ ଗୋଟିଏ ଭିଡ଼ିଓ ରହିଛି ଆପଣଙ୍କର ପୂଜା ବିଧି, ଜାଗରର ପୂଜା ବିଧିର ଭିଡ଼ିଓ, ଯାହାକି ଆପଣ ଘରେ ଯେପରି ପୂଜା କରିବେ, ସେ ଭିଡ଼ିଓ ବହୁତ ଶୀଘ୍ର ଆପଣଙ୍କ ସହିତ ସେୟାର କରିବି। ପ୍ରାୟ ସବୁ ପ୍ରଶ୍ନର ଉତ୍ତର ଦେଇଛି ବୋଲି ଭାବୁଛି। ଯଦି କିଛି ରହିଯାଇଥିବ, ମୋ ସାମ୍ନାକୁ ଆଣିବା ପାଇଁ ବାରମ୍ବାର ଟିକେ ଚେଷ୍ଟା କରିବେ, ଆଉ ଥରେ ଦୁଇଥର ଲେଖିବେ, ନଚେତ୍ ଯଦି ରହିଗଲା ତାହେଲେ କ୍ଷମା କରିଦେବେ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।